ପିଲାମାନେ, ଆଜି ଆମେ ପଢିବା ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଭାରତରେ ଗଣତନ୍ତ୍ର, ତାର ତୃତୀୟ ଭାଗ। ଆଗରୁ ମୁଁ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ୟୁଟ୍ୟୁବରେ ଅପଲୋଡ କରିଛି। ଆଜି ତୃତୀୟ ଭାଗ ପଢିବା। ଏଇ ତୃତୀୟ ଭାଗରେ ଆମେ ପଢିବା ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ। ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ। ଆମେ ସମସ୍ତେ ଜାଣିଛେ ଯେ ଆମ ଦେଶ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଲୋକମାନେ ଭୋଟ ଦେଇକି ପ୍ରତିନିଧି ବାଛନ୍ତି ଆଉ ଆମ ଲୋକ ପ୍ରତିନିଧି ମାନେ ଆମ ଦେଶରେ ସରକାର ଗଢନ୍ତି, ଆମ ଦେଶ ପାଇଁ ଆଇନ ପ୍ରଣୟନ କରନ୍ତି। ସେଇଥିପାଇଁ ଆମ ଭାରତକୁ କୁହାଯାଇଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ମାନେ ଭୋଟ ଦ୍ୱାରା ଲୋକ ପ୍ରତିନିଧି ନିର୍ବାଚିତ ହୁଅନ୍ତି। ଭୋଟ ମାନେ କଣ? ଇଲେକ୍ସନ। ତ ନିର୍ବାଚନ ପ୍ରକ୍ରିୟା ଏଟା ପୁଣି କଣ? ଆମେ ସମସ୍ତେ ଦେଖିଛେ ଯେ ଆମ ବାପା, ଜେଜେବାପା ବା ଆମ ଭାଇ ଭଉଣୀ ମାନେ ଗୋଟେ ସ୍କୁଲ ପାଖରେ ଧାଡି କରି ଛିଡା ହୁଅନ୍ତି ଭୋଟ ଦିନ, ଆଉ ଯାଇକି ଭୋଟ ଦେଇକି ଫେରନ୍ତି। ତାଙ୍କ ହାତରେ ଗୋଟେ କଳା ଚିହ୍ନ ଲଗେଇ ଦିଆଯାଏ, ଏମାନେ ଭୋଟ ଦେଇଛନ୍ତି ବୋଲି। ପୁଣି ତା 2-3 ଦିନ ପରେ ଭୋଟ ଗଣତି ହୁଏ। ଭୋଟ ଗଣତି ପରେ ଡିକ୍ଲାର ହୁଏ ଯେ ଇଏ ଜିତିଲା, ସିଏ ହାରିଲା, ବା ଇଏ ଏତିକି ଭୋଟ ପାଇଲା, ସେ ସେତିକି ଭୋଟ ପାଇଲା, ସବୁ ଡିକ୍ଲାର ହୁଏ। ଆମେ କେବଳ ଏତିକି ଜାଣିଛେ। ତ ନିର୍ବାଚନ ପ୍ରକ୍ରିୟା ଗୋଟେ ଲମ୍ବା ପ୍ରୋସେସ। ଲମ୍ବା ପ୍ରୋସେସ କଣ? ଯେମିତି ଗୋଟେ ଉଦାହରଣ ଦଉଛି। ତମର ଦଶମ ଶ୍ରେଣୀ ସରିଯିବ। ଦଶମ ଶ୍ରେଣୀ ସରିଲା ପରେ ତମେ +2 ପଢିବ କିମ୍ବା ଡିପ୍ଲୋମା କରିବ କି ଆଉ କୋଉ ଟ୍ରେନିଂ ଯିବ। ତ କେମିତି ତା ପାଇଁ ଗୋଟେ ପ୍ରୋସେସ ଅଛି। ତମେ ସବୁ ମୋବାଇଲରେ ବା କୋଉ ଜନସେବା କେନ୍ଦ୍ରକୁ ଯାଇକି ଲାପଟପରେ ଅନଲାଇନ ଆପ୍ଲାଇ କରିବ, ଫର୍ମ ଆପ୍ଲାଇ କରିବ। ଫର୍ମ ଆପ୍ଲାଇ କଲା ପରେ ଯୋଉ କଲେଜ ପାଇଁ ଆପ୍ଲାଇ କରିଥିବ, ସେଠି ସେ ସ୍କ୍ରୁଟିନି କରିବେ, ଦେଖିବେ କୋଉ ପିଲାର କେତିକି ପରସେଣ୍ଟ ମାର୍କ ଅଛି। ତାପରେ ସେମାନେ ଗୋଟେ ମାର୍କ ବାହାର କରିବେ ତାଲିକା, କୋଉ ପିଲାମାନେ ତାଙ୍କ କଲେଜରେ ଆଡମିସନ ପାଇଁ ଯୋଗ୍ୟ ହେଲେ। ତାପରେ ଗୋଟେ ତାରିଖ ଦିଆଯିବ, ଏଇ ତାରିଖରେ ତମେ ସବୁ ଯିବ ନାଁ ଲେଖେଇବା ପାଇଁ। ତାପରେ ସେଠି ତମେ ଅନଲାଇନରେ ବା ଅଫଲାଇନରେ ପଇସା ଡିପୋଜିଟ କରିକି ଆଡମିସନ କରିବ। ପୁଣି ଆଡମିସନ କଲା ପରେ କଲେଜ ତମକୁ ଗୋଟେ ଟାଇମ ଟେବୁଲ ଦବ। ଇଏ ଯେମିତି ଗୋଟେ ଲମ୍ବା ପ୍ରୋସେସ ଆଡମିସନ ପାଇଁ, ସେମିତି ଆମ ନିର୍ବାଚନରେ ମଧ୍ୟ ଗୋଟେ ଲମ୍ବା ପ୍ରୋସେସ ଅଛି। ନିର୍ବାଚନ ପ୍ରକ୍ରିୟା ତାକୁ ହିଁ କହନ୍ତି। ତ ସେଇ ତାହେଲେ ଆମେ କିନ୍ତୁ ଅଳ୍ପ ଜାଣିଥିଲେ, ଖାଲି ଭୋଟ ଦେଇକି ଆସିଲା ପରେ ଡିକ୍ଲାର ହେଇଯିବ କିଏ ଜିତିଲା, କିଏ ହାରିଲା। କିନ୍ତୁ ନିର୍ବାଚନ ପ୍ରକ୍ରିୟା ଗୋଟେ ବଡଟେ ଅଛି। କଣ ଆମେ ଜାଣିଛେ, ଆମ ଦେଶରେ 10 ବର୍ଷରେ ଥରେ ଜନଗଣନା ହୁଏ। ଜନଗଣନା ହୁଏ, କୋଉ ଅଞ୍ଚଳରେ କେତେ ଲୋକ କଣ, ଏସବୁ ଜନଗଣନା। ଜନ୍ମ ହଉଛନ୍ତି, ମୃତ୍ୟୁ ହଉଛି, ତେଣୁ ଜନଗଣନା ହୁଏ 10 ବର୍ଷରେ ଥରେ। ତ ଜନଗଣନା ପରେ ପରେ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ ଗୋଟେ ଅଛି। କଣ କହିଲି? ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ। ସେଇ ଆୟୋଗର କାମ ହଉଛି ଜନସଂଖ୍ୟା ଯୋଉ ଗଣନା ପରେ କୋଉ ନିର୍ବାଚନ ମଣ୍ଡଳୀର ସୀମା କଣ ସେ ନିର୍ଦ୍ଧାରଣ କରନ୍ତି। ଆମେ ସମସ୍ତେ ଜାଣିଛେ ଆମ ଦେଶରେ 543ଟା ଲୋକସଭା ଆସନ ଅଛି। ଅର୍ଥ ଆମ ଦେଶ ସାରା 543 ଜଣ ସଦସ୍ୟ ନିର୍ବାଚିତ ହେଇକି ଲୋକସଭାକୁ ଯିବେ, ଦିଲ୍ଲୀରେ ଯୋଉ ଲୋକସଭା ଅଛି। ସେମିତି ଆମ ରାଜ୍ୟରେ 147 ଜଣ ବିଧାୟକ ବା MLA। କଣ MLA? ଆକୁ କଣ କହନ୍ତି? ଏମ ରୁ ମେମ୍ବର ଅଫ ଲେଜି, ଏମ ରୁ ମେମ୍ବର ଅଫ, ଏଲ ରୁ ଲେଜିସ୍ଲେଟିଭ, ଏ ରୁ assembly. Member of legislative assembly, ଇଏ MLA। ଏମାନେ କୋଉଠିକି ଯିବେ ନା ବିଧାନସଭାକୁ। ଏମାନେ କୋଉ ନିର୍ବାଚନରେ ଯାଆନ୍ତି? ପ୍ରତ୍ୟକ୍ଷ ନିର୍ବାଚନ। ଆଗରୁ ଆମେ ଜାଣିଛେ।
ତାପରେ ଲୋକସଭାକୁ ଯୋଉମାନେ ଯାଆନ୍ତି, ତାଙ୍କୁ କଣ କହନ୍ତି? ଏମପି। ଏମପି ଏମାନେ ଯାଆନ୍ତି କୋଉଠିକି? ଲୋକସଭାକୁ, ଦିଲ୍ଲୀରେ ଯୋଉଟା ଅଛି। କୋଉ ନିର୍ବାଚନରେ ଯାଆନ୍ତି ନା ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ଯାଆନ୍ତି। ପ୍ରତ୍ୟକ୍ଷ ନିର୍ବାଚନ ମାନେ ଯୋଉଟା ଲୋକମାନେ ଭୋଟ ଦିଅନ୍ତି। ତ ୟାର ଫୁଲ ଫର୍ମ କଣ? ଏମ ରୁ ମେମ୍ବର ଅଫ, ପି ରୁ ପାର୍ଲିଆମେଣ୍ଟ, ମେମ୍ବର ଅଫ ପାର୍ଲିଆମେଣ୍ଟ। ବୁଝିହେଲା ତ? ଏ ବିଷୟ ଆମେ ଜାଣିବା ଦରକାର ନାହିଁ, ମୁଁ ଆଗକୁ ଆଗଉଛି। ତ ଦେଶରେ 10 ବର୍ଷରେ ଥରେ ଜନଗଣନା ହୁଏ। ଜନଗଣନା ସରିଲା ପରେ ଆମ ଦେଶରେ ଗୋଟେ ଅଛି ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ। ମାନେ କୋଉ ନିର୍ବାଚନ ମଣ୍ଡଳୀ କେତିକି ରହିବ, କୋଉ ନିର୍ବାଚନ ମଣ୍ଡଳୀକି ଆଉ କାହା ସହିତ ମିଶେଇ ଦିଆହବ, ଇଏ ସବୁ ସିଏ ନିଷ୍ପତ୍ତି କରନ୍ତି। ସେଇ ମର୍ମରେ ଆମ ଦେଶଟାକୁ ସମ୍ପୂର୍ଣ୍ଣ 543ଟି, ଡଷ୍ଟରଟା 543ଟି ନିର୍ବାଚନ ମଣ୍ଡଳୀରେ ଭାଗ କରାଯାଇଛି। ଦେଖ, ଆମ ଦେଶକୁ 543ଟି ଲୋକସଭା ଆସନରେ ବିଭକ୍ତ କରାଯାଇଛି ଆମ ଦେଶକୁ। ସେମିତି ଆମ ରାଜ୍ୟକୁ 147ଟି ବିଧାନସଭା ଆସନରେ ବିଭକ୍ତ କରାଯାଇଛି। ହେଲା ତ? ଆମ ଦେଶକୁ 543ଟି ଲୋକସଭା ଆସନ, ଆମ ରାଜ୍ୟକୁ 147ଟି ବିଧାନସଭା ଆସନ ବିଭକ୍ତ କରାଯାଇଛି। ଏଇ ସବୁ କିଏ ସୀମା ନିର୍ଦ୍ଧାରଣ କରିଛନ୍ତି ନା ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ। ଏଇଟା 10 ବର୍ଷରେ ଥରେ ଜନଗଣନା ପରେ ଏଇ କାର୍ଯ୍ୟ ସେ କରନ୍ତି। ହେଲା ତ? ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ହେଇଗଲା, କୋଉ ନିର୍ବାଚନ ମଣ୍ଡଳୀ କୋଉଟା। ତାପରେ ଆସିବ ଦ୍ୱିତୀୟ କାମ ହଉଛି ମତଦାତାଙ୍କ ପୂର୍ଣ୍ଣାଙ୍ଗ ନାମ ତାଲିକା ପ୍ରକାଶ। ମତଦାତା ମାନେ ଯୋଉ କଥା କହିଥିଲି ଆଗରୁ, ଶିକ୍ଷକ ମାନେ ଘର ଘର ବୁଲିକି କିମ୍ବା କୌଣସି ଗୋଟେ ଜାଗାରେ କୋଉ ସ୍କୁଲରେ କ୍ୟାମ୍ପ ପକେଇକି 18 ବର୍ଷରୁ ଯୋଉମାନଙ୍କୁ ଉର୍ଦ୍ଧ୍ୱ ସେଇମାନେ ଯିବେ ସେଇଠିକି, ତାଙ୍କ ନାଁ ଭୋଟର ଲିଷ୍ଟରେ ଉଠେଇବେ। ସେମିତି ଯୋଉମାନେ ମରିଯାଇଛନ୍ତି, ଯୋଉ ବୁଢା ଲୋକ, ସେମାନଙ୍କ ନାଁ ଭୋଟର ଲିଷ୍ଟରୁ କାଟି ଦିଆଯିବ। ଯାହାର ନାଁ ଭୁଲ ଥିବ ସେ ସବୁ ସଂଶୋଧନ ହବ। ଏଟାକୁ କହନ୍ତି ମତଦାତାଙ୍କ ପୂର୍ଣ୍ଣାଙ୍ଗ ନାମ ତାଲିକା। ଏସବୁ କାମ ସରିଲା ପରେ ଗୋଟେ ପୁରା ଫାଇନାଲ ଲିଷ୍ଟ ବାହାରି ପଡିବ ଯେ ଏଇମାନେ ଭୋଟର ଲିଷ୍ଟରେ ରହିଲେ। ତମେ ଭୋଟର ଲିଷ୍ଟ ଫଟୋ ଦେଖିଛ କି ନାହିଁ? ବୋଧେ ଦେଖିଥିବ, ନ ଦେଖିଥିଲେ ମୁଁ ଛାଡ଼ିଦେବି ଏଇଥିରେ, ତମେ ଦେଖିପାରିବ। ତମ ବହିରେ ବି ଅଛି ଭୋଟର ଲିଷ୍ଟ କେମିତି, ସାଇଡରେ ଫଟୋ ଥିବ ଏବଂ ନାଁ ଲେଖା ହେଇଥିବ। ତ ଇଏ ହଉଛି ମତଦାତାଙ୍କ ପୂର୍ଣ୍ଣାଙ୍ଗ ନାମ ତାଲିକା। ତାହେଲେ ପ୍ରଥମେ କଣ? ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ ଭିତରେ ପ୍ରଥମେ କଣ? ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ। ଦ୍ୱିତୀୟରେ ମତଦାତାଙ୍କ ପୂର୍ଣ୍ଣାଙ୍ଗ ନାମ ତାଲିକା ପ୍ରକାଶନ, ମତଦାତାଙ୍କ ପୂର୍ଣ୍ଣାଙ୍ଗ ନାମ ତାଲିକା ପ୍ରକାଶନ। ଏବେ ତୃତୀୟରେ ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା। କଣ ଆମେ ଆଗରୁ ଜାଣିଛେ, ଆମ ଦେଶରେ ନିର୍ବାଚନ ପରିଚାଳନା କରିବା ପାଇଁ ଆମ ଦେଶରେ ଗୋଟେ ନିର୍ବାଚନ ଆୟୋଗ ଅଛି। ତାକୁ ଇଂଲିଶରେ କହନ୍ତି ଇଲେକ୍ସନ କମିଶନ, ଯିଏକି ତାର ବର୍ତ୍ତମାନ ମୁଖ୍ୟ ଅଛନ୍ତି ଜ୍ଞାନେଶ କୁମାର। ଜ୍ଞାନେଶ କୁମାର ହଉଛନ୍ତି ସେ ଜଣେ ଆଇଏଏସ୍ ଅଫିସର, ବରିଷ୍ଠ ଆଇଏଏସ୍ ଅଫିସର। ଆଇଏଏସ୍ ମାନେ Indian Administrative Service, IAS officer. ସେଇ ଆଇଏଏସ୍ ଅଫିସର ଯେ ଜ୍ଞାନେଶ କୁମାର, ସିଏ ବର୍ତ୍ତମାନ ଆମ ଦେଶର ନିର୍ବାଚନ କମିଶନ ଅଛନ୍ତି ଦେଶର। ସେମିତି ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଜଣେ ଜଣେ ନିର୍ବାଚନ କମିଶନର ଅଛନ୍ତି, ତାଙ୍କୁ କୁହାଯାଏ ରାଜ୍ୟର ମୁଖ୍ୟ ନିର୍ବାଚନ କମିଶନ। ଠିକ ଅଛି? ତ ଦେଶର ଯିଏ ନିର୍ବାଚନ କମିଶନ, ସିଏ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ଅନୁସାରେ ଦେଶ ପାଇଁ ସାଧାରଣ ନିର୍ବାଚନ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଘୋଷଣା କରିବେ। ସେଇଟା ତୃତୀୟ ପଏଣ୍ଟ, ନିର୍ବାଚନର କାର୍ଯ୍ୟକ୍ରମ ଘୋଷଣା। ତ ନିର୍ବାଚନ କରିବା ପାଇଁ ହେଲେ ଆମର ଯୋଉ ମୁଖ୍ୟ ନିର୍ବାଚନ କମିଶନର, ତାଙ୍କୁ ଗୋଟେ ଲିଷ୍ଟ ବାହାର କରିବାକୁ ପଡିବ। କଣ? ରିଟର୍ଣ୍ଣିଂ ଅଫିସର କିଏ, ଅନ୍ୟାନ୍ୟ କର୍ମଚାରୀ ଯୋଉ ଇଲେକ୍ସନକୁ ପରିଚାଳନା କରିବା ପାଇଁ, ଜଣେ ରିଟର୍ଣ୍ଣିଂ ଅଫିସର ରୁହନ୍ତି, ତିନି ଜଣ ପର୍ଯ୍ୟବେକ୍ଷକ ରୁହନ୍ତି। ତ ମନରେ ପ୍ରଶ୍ନ ଆସୁଥିବ, ରିଟର୍ଣ୍ଣିଂ ଅଫିସର ପୁଣି କଣ? ରିଟର୍ଣ୍ଣିଂ ଅଫିସର ହଉଛି ଯେତେବେଳେ ଲୋକସଭା ପାଇଁ ନିର୍ବାଚନ ହୁଏ, ଆମ ଦେଶରେ କହିଥିଲି 543 ଲୋକସଭା ଆସନ, ଯେତେବେଳେ ଲୋକସଭା ପାଇଁ ନିର୍ବାଚନ ହୁଏ ସେତେବେଳେ ଜିଲ୍ଲାପାଳ ମାନେ କଲେକ୍ଟର ରିଟର୍ଣ୍ଣିଂ ଅଫିସରର କାମ ତୁଲାନ୍ତି। ଦେଖ, ଲୋକସଭା ଇଲେକ୍ସନ, ଲୋକସଭା ନିର୍ବାଚନ, ୟାର ରିଟର୍ଣ୍ଣିଂ ଅଫିସର କିଏ? ରିଟର୍ଣ୍ଣିଂ ଅଫିସର ହଉଛନ୍ତି ଜିଲ୍ଲାପାଳ। ଲୋକସଭା ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ହଉଛନ୍ତି ଜିଲ୍ଲାପାଳ। ତାପରେ ଗୋଟେ ଅଛି ବିଧାନସଭା ନିର୍ବାଚନ। ବିଧାନସଭା ନିର୍ବାଚନ, ତା ପାଇଁ ରିଟର୍ଣ୍ଣିଂ ଅଫିସର କିଏ? ଉପଜିଲ୍ଲାପାଳ, ସବ୍ କଲେକ୍ଟର। ସର୍ଟ କ୍ୱେଶ୍ଚିନ୍ ଆସିବ, ଲୋକସଭା ନିର୍ବାଚନରେ ରିଟର୍ଣ୍ଣିଂ ଅଫିସର ଭାବରେ କିଏ କାର୍ଯ୍ୟ କରନ୍ତି ନା ଜିଲ୍ଲାପାଳ। ବିଧାନସଭା ନିର୍ବାଚନରେ ରିଟର୍ଣ୍ଣିଂ ଅଫିସର ଭାବେ କିଏ କାର୍ଯ୍ୟ କରନ୍ତି? ଉପଜିଲ୍ଲାପାଳ। ତା ଛଡା ତିନି ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦିଆଯାଏ। ସେମାନେ ଜିଲ୍ଲାରେ ବା ଲୋକସଭା ନିର୍ବାଚନ ମଣ୍ଡଳୀ ଯୋଉ କ୍ଷେତ୍ର, ଯୋଉ ଏରିଆ, ତା ଭିତରେ ବୁଲିକି ପର୍ଯ୍ୟବେକ୍ଷଣ କରିବେ। କୋଉଠି ପ୍ରାର୍ଥୀ ମାନେ ଗଣ୍ଡଗୋଳ କରୁଛନ୍ତି, କୋଉଠି ଅସାଧୁ ଉପାୟ ଅବଲମ୍ବନ କରୁଛନ୍ତି, ପର୍ଯ୍ୟବେକ୍ଷକ ଏଇସବୁ କାମ ଦେଖିବେ। ଇଏ ଗଲା ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା। ପ୍ରଥମ ପଏଣ୍ଟ କହିଲି, ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟରେ ପ୍ରଥମେ ହେଉଛି ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ, ଦ୍ୱିତୀୟରେ ମତଦାତାଙ୍କ ପୂର୍ଣ୍ଣାଙ୍ଗ ନାମ ତାଲିକା ପ୍ରକାଶନ, ତୃତୀୟରେ ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା, ଆଉ ରିଟର୍ଣ୍ଣିଂ ଅଫିସର, ଅନ୍ୟ କର୍ମଚାରୀ ଏସବୁ ନିଯୁକ୍ତି ଏଇଥିରେ ଆସିବ। ଜଣେ ରିଟର୍ଣ୍ଣିଂ ଅଫିସର ରୁହନ୍ତି ଆଉ ତିନି ଜଣ ପର୍ଯ୍ୟବେକ୍ଷକ ରୁହନ୍ତି। ପୁଣି ଆଉ ଗୋଟେ କଥା କଣ, ଇଏ ତ ପିଲେ ବୁଝିଲ, ଲୋକସଭା ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ଜିଲ୍ଲାପାଳ, ବିଧାନସଭା ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ଉପଜିଲ୍ଲାପାଳ। ଏମାନେ ଭୋଟିଂ କରାନ୍ତିନି। ଯୋଉ ସ୍କୁଲ ମାନଙ୍କରେ ଭୋଟ ହୁଏ, ବାପା ମା, ଜେଜେବାପା ଜେଜେମା, ଗାଁ ଲୋକ ଯାଇ ଭୋଟ ଦିଅନ୍ତି, ସେଠି ଜିଲ୍ଲାପାଳ ନଥାନ୍ତି। ସିଏ ସମ୍ପୂର୍ଣ୍ଣ ଲୋକସଭା ନିର୍ବାଚନଟାକୁ କଣ୍ଡକ୍ଟ କରନ୍ତି ସେଇ କ୍ଷେତ୍ରରେ, ସେଇ ଜିଲ୍ଲାରେ। କିନ୍ତୁ ନିର୍ବାଚନ ଅନ୍ୟମାନେ କରାନ୍ତି। କୋଉମାନେ? ତାଙ୍କୁ କଣ କହନ୍ତି? ପ୍ରିଜାଇଡିଂ ଅଫିସର। ନିର୍ବାଚନ ପରିଚାଳନା ପାଇଁ ପ୍ରିଜାଇଡିଂ ଅଫିସର ଥାନ୍ତି, ପୋଲିଂ ଅଫିସର ଥାନ୍ତି। ତମେ ଦେଖିଥିବ, ବାପା ମାଙ୍କ ସହିତ ଯଦି ଯାଇଥିବ ଭୋଟ କେନ୍ଦ୍ରକୁ, ଦେଖିଥିବ ସେଠି ଜଣେ ବସିଥିବେ ଗୋଟେ ଭୋଟର ଲିଷ୍ଟ ଧରିକି, ଆଉ ତିନି ଚାରି ଜଣ ତାଙ୍କୁ ସାହାଯ୍ୟ କରିବା ପାଇଁ ବସିଥିବେ। ଜଣେ ତମେ ଯେତେବେଳେ ବାପା ଯିବେ କି ଜେଜେବାପା ଯିବେ, କହିବେ ନାଁଟା, ଜଣେ ଦେଖିବ ଖାତା, ସେଠୁ ଜଣେ ତାଙ୍କୁ ହାତରେ କାଳି ଲଗେଇଦବ। ଏସବୁ କାମ କରନ୍ତି। ସେଇ ନିର୍ବାଚନ ପରିଚାଳନା କରିବା ପାଇଁ ସେଇ ବୁଥର ଜଣେ ପ୍ରିଜାଇଡିଂ ଅଫିସର ଥାନ୍ତି। ବୁଥ କଣ ନା ଯୋଉଠି ଯାଇକି ଲୋକମାନେ ଭୋଟ ଦିଅନ୍ତି, ସେଇଟାକୁ ବୁଥ କହନ୍ତି। ସେଇ ବୁଥର ଜଣେ ମୁଖ୍ୟ ଥାନ୍ତି, ଯିଏ ସେଇ ବୁଥର ଯୋଉ 1500 ଲୋକ କି 2000 ଲୋକ ଭୋଟ ଦେବେ ସେ କଥା ବୁଝନ୍ତି। ତାଙ୍କୁ କହନ୍ତି ପ୍ରିଜାଇଡିଂ ଅଫିସର। ତାଙ୍କୁ ସାହାଯ୍ୟ କରିବା ପାଇଁ ଆଉ କିଛି ଜଣ ପୋଲିଂ ଅଫିସର ଥାନ୍ତି, ଯୋଉମାନେ ହାତରେ କାଳି ଲଗେଇ ଦିଅନ୍ତି ଭୋଟ ଦେଲ ବୋଲି। ସିଏ ହଉଛନ୍ତି ପୋଲିଂ ଅଫିସର। ଏବେ ଗୋଟେ କଥା ଆମେ ଜାଣିବା। ତାହେଲେ ତିନିଟା ପଏଣ୍ଟ ବୁଝିଲ: ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ, ଦୁଇରେ ମତଦାତାଙ୍କ ପୂର୍ଣ୍ଣାଙ୍ଗ ନାମ ତାଲିକା, ତିନିରେ ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା, ରିଟର୍ଣ୍ଣିଂ ଅଫିସର ନିଯୁକ୍ତି, ପର୍ଯ୍ୟବେକ୍ଷକ ନିଯୁକ୍ତି, ପ୍ରିଜାଇଡିଂ ଅଫିସର ନିଯୁକ୍ତି, ପୋଲିଂ ଅଫିସର ନିଯୁକ୍ତି। ତାପରେ ଏବେ ଆସିବ ପ୍ରାର୍ଥୀ ମନୋନୟନ। ପ୍ରାର୍ଥୀ ମନୋନୟନ କଣ?
ଆମେ ଜାଣିଛେ, ଯୋଉ ରାଜନୈତିକ ଦଳ, ସେମାନେ ନିଜ ଦଳରୁ ଜଣକୁ ଭୋଟରେ ଛିଡା କରାନ୍ତି। କିଏ ତାଙ୍କ ଦଳରୁ ଛିଡା ହେବ, ସେ କଥା ସେମାନେ ବିଚାର କରନ୍ତି। କାହାକୁ ଛିଡା କଲେ କିଏ ଜିତିବ, ସେଇଟାକୁ କହନ୍ତି ପ୍ରାର୍ଥୀ ମନୋନୟନ। ପ୍ରତ୍ୟେକ ମତଦାତା ନିର୍ବାଚନରେ ପ୍ରାର୍ଥୀ ହେବାର ଅଧିକାର ରହିଛି। ଦେଖ, ମୁଁ ଜଣେ ଭୋଟର, ମାନେ ମୁଁ ଜଣେ ସାବାଳକ, ମୁଁ ଚାହିଁଲେ ମଧ୍ୟ ଇଲେକ୍ସନରେ ଛିଡା ହେଇପାରିବି। ଇଲେକ୍ସନରେ ଛିଡା ହେବା ପାଇଁ ଯାହା ଯାହା ଯୋଗ୍ୟତା ମୋର ଥିବା ଦରକାର, ମୁଁ 25 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର, ମୁଁ ଜଣେ ଭାରତୀୟ ନାଗରିକ ହୋଇଥିବା ଦରକାର, ମୁଁ କୌଣସି ସରକାରୀ ଚାକିରି କରିନଥିବି, ସରକାରଙ୍କର କୌଣସି ଲାଭଜନକ ପଦବୀର ବ୍ୟବହାର କରୁନଥିବି, ମୁଁ ମାନସିକ ସ୍ତରରେ ଦେବାଳିଆ ନଥିବି, ମାନସିକ ସ୍ତରରେ ଅସୁସ୍ଥ ନଥିବି। ଏସବୁ ପ୍ରକାର ଯୋଉ ଅଛି ନୀତି ନିୟମ ଯଦି ମୁଁ ପୂରଣ କରିପାରୁଥିବି, ତାହେଲେ ମୁଁ ମଧ୍ୟ ନିର୍ବାଚନରେ ଜଣେ ପ୍ରାର୍ଥୀ ହେଇପାରିବି, ଛିଡା ହେଇପାରିବି। ମତେ କୋଉ ଦଳ ଟିକେଟ ଦଉ ବା ନ ଦଉ। ଟିକେଟ ପୁଣି କଣ? ମନେକର ମୁଁ କଂଗ୍ରେସରୁ ପ୍ରାର୍ଥୀ ହେବି, ତେବେ ମୁଁ କଂଗ୍ରେସର ଯୋଉ ହେଡ ଅଫିସ ଅଛି ଭୁବନେଶ୍ୱରରେ, ସେଠିକି ଆପ୍ଲାଏ କରିବି ଯେ ମତେ ନିର୍ବାଚନରେ ପ୍ରାର୍ଥୀ କରାଯାଉ। ସେମାନେ ଯାଞ୍ଚ କରିବେ ଯେ ଏଇ ଲୋକକୁ ପ୍ରାର୍ଥୀ କଲେ ଇଏ ଜିତିବ ନା ଜିତିବନି। ଯଦି ସେ ଚିନ୍ତା କଲେ ଯେ ଇଏ ଜିତି ପାରିବନି, ତାହେଲେ ମତେ ସେ ଟିକେଟ ଦେବେ କି? ମତେ ଟିକେଟ ଦେବେନି। ଯିଏ ଜିତି ପାରିବ, ସେମିତିଆ ଲୋକକୁ ଖୋଜିକି ସେ ଟିକେଟ ଦେବେ। ଇଏ ହେଉଛି ପ୍ରାର୍ଥୀ ମନୋନୟନ। ବିଭିନ୍ନ ଦଳର ମୁଖିଆ ମାନେ ନିଜ ଦଳ ପାଇଁ ଜଣେ ଜଣେ ପ୍ରାର୍ଥୀଙ୍କୁ ଛିଡା କରେଇବେ ଭୋଟରେ, ଉଭୟ ଲୋକସଭା ପାଇଁ ଏବଂ ବିଧାନସଭା ପାଇଁ, ଯୋଉ ନିର୍ବାଚନ ହଉଥିବ ସେଇଥିପାଇଁ। ଯୋଉମାନେ ଦଳର ଟିକେଟ ପାଇଲେନି, ବେଳେବେଳେ ହୁଏ, ତମେ ଦେଖିଥିବ, ମନେକର କଂଗ୍ରେସ ବା ବିଜେପି ବା ବିଜେଡି ଜଣକୁ ଟିକେଟ ଦେଲାନି। ମନେକର ମୁଁ ଆଶା କରିଥିଲି ମୁଁ କଂଗ୍ରେସରୁ ପ୍ରାର୍ଥୀ ହେବି, କିନ୍ତୁ କଂଗ୍ରେସ ଦେଖିଲା, ସିଏ ସର୍ଭେ ଗୋଟେ କଲା ଯେ ଇଏ ଜିତି ପାରିବନି, ତେଣୁ ମତେ ସେ ଟିକେଟ ଦେଲାନି। ଟିକେଟ ନ ଦେବା ଦ୍ୱାରା ମୁଁ ରାଗିକି କଣ କଲି? ସ୍ୱାଧୀନ ପ୍ରାର୍ଥୀ ହେଇଗଲି। ସ୍ୱାଧୀନ ମାନେ ମୁଁ କୌଣସି ଦଳୀୟ ଚିହ୍ନରେ ଆଉ ଛିଡା ହେଲିନି। ଯୋଉ ହାତ ଚିହ୍ନ, ଶଙ୍ଖ ଚିହ୍ନ, ପଦ୍ମ ଚିହ୍ନ, ସେଥିରେ ଛିଡା ନ ହେଇକି ମୁଁ ସ୍ୱାଧୀନ ଭାବରେ ଛିଡା ହେଲି। ହେଇପାରିବ। ମୋର ଯଦି ସେଇ ପ୍ରାର୍ଥୀ ହେବା ପାଇଁ ଯୋଉ ଯୋଗ୍ୟତା, ସେଇ ଯୋଗ୍ୟତା ଯଦି ଥିବ, ତାହେଲେ ମୁଁ ଛିଡା ହେଇପାରିବି। ଇଏ ହଉଛି ପ୍ରାର୍ଥୀ ମନୋନୟନ। ତାପରେ ଆସିଲା ନାମାଙ୍କନ ଦାଖଲ। ନାମାଙ୍କନ କଣ ଦାଖଲ ନା, ନିର୍ବାଚନ ହବା ପୂର୍ବରୁ ଯୋଉମାନେ ସବୁ ପ୍ରାର୍ଥୀ ହେଇଥିବେ, କ୍ୟାଣ୍ଡିଡେଟ, ସେମାନେ ଯାଇକି କୋଉଠିକି? ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ। ମନେକର ବିଧାନସଭା ପାଇଁ ଭୋଟ ବର୍ତ୍ତମାନ ହଉଛି। ବିଧାନସଭା ମାନେ ଆମ ଓଡିଶା ପାଇଁ, ଏଇ ଯୋଉ 147ଟା ସିଟ୍ ପାଇଁ ଏଇଟା ହଉଛି ବିଧାନସଭା ଭୋଟ। ମନେକର ବିଧାନସଭା ଭୋଟ ହଉଛି, ଜଣେ ନିର୍ବାଚନରେ ଛିଡା ହେଲା, ତ ସିଏ ରିଟର୍ଣ୍ଣିଂ ଅଫିସର ମାନେ ଉପଜିଲ୍ଲାପାଳଙ୍କ ଅଫିସକୁ ଯାଇକି ନାମାଙ୍କନ ଦାଖଲ କରିବ। ଗୋଟେ ଫର୍ମ ଅଛି, ନୋମିନେସନ ଫର୍ମ। ନୋମିନେସନ ଫର୍ମ କଣ? ସେଟା ନିର୍ବାଚନ କମିଶନ ହିଁ ପ୍ରସ୍ତୁତ କରିଥାନ୍ତି। ସେଇଥିରେ ନିଜ ନାଁ ଲେଖିବେ, ଜାତି ଲେଖିବେ, କୋଉ ଦଳରୁ ଛିଡା ହଉଛନ୍ତି ଲେଖିବେ, ଏସବୁ ବହୁତ କଥା ଅଛି। ସେଇଟା କହନ୍ତି ନୋମିନେସନ ଫର୍ମ। ସେଇ ଫର୍ମରେ ସେ ଲେଖିବେ। ଯଦି କୋଉ ଦଳରୁ ଛିଡା ହେଇନଥିବେ, ଲେଖିବେ ସ୍ୱାଧୀନ, ମାନେ ସ୍ୱାଧୀନ ଭାବରେ ଛିଡା ହଉଛନ୍ତି ବୋଲି। ତ ଇଏ ନାମାଙ୍କନ ସେମାନେ ଦାଖଲ କରିବେ କୋଉଠି? ରିଟର୍ଣ୍ଣିଂ ଅଫିସର ପାଖରେ। ଯଦି ଲୋକସଭା ନିର୍ବାଚନ ହେଇଥାଏ, ତାହେଲେ ରିଟର୍ଣ୍ଣିଂ ଅଫିସର ହଉଛନ୍ତି ଜିଲ୍ଲାପାଳ। ତାଙ୍କ ପାଖରେ ମତେ ନୋମିନେସନ ଦାଖଲ କରିବାକୁ ପଡିବ, ନାମାଙ୍କନ, ଯୋଉମାନେ ପ୍ରାର୍ଥୀ ହେବେ, ମାନେ ଯୋଉମାନେ ଭୋଟରେ ଛିଡା ହେବେ। ଯଦି ସେଟା ବିଧାନସଭା ନିର୍ବାଚନ ହେଇଥିବ, ତାହେଲେ ଉପଜିଲ୍ଲାପାଳଙ୍କ ପାଖରେ ନୋମିନେସନ ବା ନାମାଙ୍କନ ଦାଖଲ କରିବାକୁ ପଡିବ। ଠିକ ଅଛି। ତାପରେ ନାମାଙ୍କନ ପତ୍ର ଯେତେବେଳେ ଦାଖଲ କରାଯିବ, ସେଥିରେ ଜଣେ ପ୍ରସ୍ତାବକ ଥିବେ, ଜଣେ ସମର୍ଥକ ଥିବେ। ସେଇ ପ୍ରସ୍ତାବକ ସମର୍ଥକ କିଏ? ନାଇଁ, ସାଧାରଣ ଭୋଟର, ମାନେ ଯୋଉମାନେ ଭୋଟ ଦେବାର ଅଧିକାର ପାଇଛନ୍ତି 18 ବର୍ଷରୁ ଉର୍ଦ୍ଧ୍ୱ। ମନେକର ମୁଁ ଭୋଟରେ ଛିଡା ହେଲି, ବିଧାନସଭା ପାଇଁ ଛିଡା ହେଲି, ଗଲି ରିଟର୍ଣ୍ଣିଂ ଅଫିସର ମାନେ ଉପଜିଲ୍ଲାପାଳଙ୍କ ପାଖରେ ନୋମିନେସନ ଦାଖଲ କଲି, ନାମାଙ୍କନ ପତ୍ର ଦାଖଲ କଲା ପରେ ମୋର ସେଇଥିରେ ଜଣେ ପ୍ରସ୍ତାବକ ରହିବ, ଜଣେ ସମର୍ଥକ ରହିବ, ଦି ଜଣ ଲୋକ ଯୋଉମାନେ ଭାରତର ନାଗରିକ ହୋଇଥିବେ, ଭୋଟ ଦ୍ୱାରା ଅଧିକାର ଯାହାର ଥିବ, ତାଙ୍କୁ କହନ୍ତି ସମର୍ଥକ, ପ୍ରସ୍ତାବକ। ଏଇଠି ତମକୁ ଗୋଟେ ଉଦାହରଣ ଦଉଛି, ତମ ବିଦ୍ୟାଳୟ ମାନଙ୍କରେ ମଧ୍ୟ ହଉଥିବ। ବେଳେ ବେଳେ ବିଦ୍ୟାଳୟ ମାନଙ୍କରେ ସଭା କରାଯାଏ ପିଲାମାନଙ୍କ ଦ୍ୱାରା। ସେଇ ସମୟରେ ଆମ ସାର୍ ମାନେ ପଛଆଡେ ବସିଥାନ୍ତି। ତ ତମମାନଙ୍କ ଭିତରୁ ଜଣେ ସଭାପତି ହୁଏ। କେମିତି? ଜଣେ ଛିଡା ହବ, ସିଏ ନାଁଟେ ପ୍ରସ୍ତାବ ଦବ ଯେ ଆଜି ଏଇ ଯୋଉ ସଭା ହବ, ଏଇ ସଭାରେ ରାକେଶ କୁମାର ସାହୁ ସଭାପତି ହେବା ପାଇଁ ମୁଁ ପ୍ରସ୍ତାବ ଦଉଛି। ସେଠୁ ଆଉ ଜଣେ ଛିଡା ହେଇପଡ଼ିବ, ସେ ମଣ୍ଟୁ ଯାହା କହିଲା ମୁଁ ତା କଥାକୁ ସମର୍ଥନ କରୁଛି। ଏମିତି ହୁଏ, ତମେ ଜାଣିଥିବ। ତ ଏଇଟା ଯେମିତି ପାଟିରେ କୁହାଗଲା, ଇଲେକ୍ସନରେ କିନ୍ତୁ ପାଟିରେ କୁହା ହୁଏ ନାହିଁ। ଏଥିରେ ନାମାଙ୍କନ ପତ୍ର ଯୋଉ ଦାଖଲ କରାଯିବ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ, ସେଠି ଜଣେ ପ୍ରସ୍ତାବକ ରହିବ, ଜଣେ ସମର୍ଥକ ରହିବ। ଯେମିତି ଆମ ସ୍କୁଲ ମାନଙ୍କରେ ଆମେ ପାଟିରେ କହିଦିଏ, ସେଠି କିନ୍ତୁ ଲେଖା ହବ। ଠିକ, ନାମାଙ୍କନ ଦାଖଲ ସରିଗଲା। ତ ନାମାଙ୍କନ ଦାଖଲ ବେଳେ ମତେ କିଛି ଅମାନତ ଅର୍ଥ ଦାଖଲ କରିବାକୁ ପଡିବ, ଟଙ୍କା କିଛି ଦାଖଲ କରିବାକୁ ପଡିବ। କାହିଁକି ନା ଯୋଉ ନିର୍ବାଚନ ପରିଚାଳନା, ଯୋଉ ବାଲାଟ ପେପର ତିଆରି ହବ କି ଆଉ କଣ କଣ ସବୁ ଯୋଉ ଖର୍ଚ୍ଚ ବାର୍ଚ୍ଚ ଅଛି, ମୁଁ ପ୍ରାର୍ଥୀ ହେଇଛି, ତେଣୁ ମତେ ତାର ଖର୍ଚ୍ଚ କିଛି ଭରଣା କରିବାକୁ ପଡିବ। ସେଇଟା କହନ୍ତି ଅମାନତ ଅର୍ଥ। ସେଟା ନିର୍ବାଚନ କମିଶନଙ୍କ ଦ୍ଵାରା ସ୍ଥିର କରାଯାଇଥିବ, ଏତିକି ଟଙ୍କା ଦାଖଲ କରିବ, ଏଟା କୁହନ୍ତି ଅମାନତ ଅର୍ଥ। ତ ଅମାନତ ଅର୍ଥ ଦେଲା ପରେ ସେଟା ଫେରି ପାଇବା କି ନାହିଁ, ତାର ଗୋଟେ ମନରେ ପ୍ରଶ୍ନ ଆସୁଥିବ। ଭୋଟ ସରିଲା ପରେ ଯେତିକି ସିଦ୍ଧ ମତ, ସିଦ୍ଧ ମତ ମୁଁ କହିଛି, ନାକଚ ଫାକଚ ସରିଲା ପରେ ଯୋଉ ଭୋଟ ଗୁଡା କାୟମ ରହିଲା ସେଟା କୁହନ୍ତି ସିଦ୍ଧ ମତ। ସେଇ ସିଦ୍ଧ ମତ ଯୋଉ ଯେତିକି ତାର ଏକ ଷଷ୍ଠାଂଶ, ମନେକର ଉଦାହରଣ ସ୍ୱରୂପ ଗୋଟେ ଛୋଟଟେ ନେବା, 600 ଭୋଟ, 600 ସିଦ୍ଧ ମତ ମାନେ 700 ଭୋଟ ଦେଇଥିଲେ, 700 ଜଣ ଭୋଟ ଦେଇଥିଲେ, ସେଥିରୁ 100 ଭୋଟ କଣ ହେଇଗଲା? ନାକଚ ହେଇଗଲା। ନାକଚ ମାନେ କଟିଗଲା, ଏ ଭୁଲ ଭାଲ ଦେଇଥିଲେ, ଏଣେ ତେଣେ ଦେଇଥିଲେ, 100 ଭୋଟ କଟିଗଲା କୌଣସି ଉପାୟରେ। ତ ଆଉ ରହିଲା 600 ଭୋଟ। ଏଇ 600 ଭୋଟ ହଉଛି ସିଦ୍ଧ ମତ। 600ର ଏକ ଷଷ୍ଠାଂଶ ମାନେ 6 ଭାଗରୁ ଭାଗେ। 600ର 6 ଭାଗରୁ ଭାଗେ କେତେ? 100। ତା ମାନେ ମୁଁ ଯଦି 100 ଭୋଟ ପାଇଥିବି, ତାହେଲେ ମୁଁ ଯୋଉ ଅମାନତ ଅର୍ଥ ଦାଖଲ କରିଥିଲି ନୋମିନେସନ ବେଳେ, ନାମାଙ୍କନ ବେଳେ, ତାହେଲେ ମୋ ଟଙ୍କା ମୁଁ ଫେରି ପାଇବି। ଯଦି ମୁଁ 100 ଭୋଟ ପାଇନଥିବି, 90 ଭୋଟ ପାଇଥିବି, ଏକ ଷଷ୍ଠାଂଶ ହେଲାନି, ଏକ ଷଷ୍ଠାଂଶରୁ କମ ହେଲା, ତେଣୁ ମୁଁ ଯୋଉ ଅମାନତ ଟଙ୍କା ଦେଇଥିବି ସେ ଟଙ୍କା ଆଉ ମୁଁ ଫେରି ପାଇବିନି। ବୁଝିହେଲା? ତେଣୁ ଗୋଟେ ଅମାନତ ଅର୍ଥ ଦାଖଲ କରାଯାଏ। ଯେମିତି ଆମେ ଦେଖିଥିବା ଗାଁରେ ଯୋଉମାନେ ସବୁ ଦୋକାନ ଦଉଛନ୍ତି, ମନେକର ଗୋଟେ ଧନୀ ଲୋକଟେ 10-12 ବଖରା ଘର ତିଆରି କରିଦେଇଛି, ଜଣେ ଦୋକାନ ଦବ, ଗୋଟେ ସିକ୍ୟୁରିଟି ଦିଅନ୍ତି ନା, ଆଗୁଆ 10,000 କି 15,000 ସିକ୍ୟୁରିଟି ଦିଅନ୍ତି, ଯୋଉଟା କି ଲାଷ୍ଟ ବେଳକୁ କଟିଯିବ। ସେମିତି ଏଇଟା ଗୋଟେ ଅମାନତ ଅର୍ଥ। ସେଇଭଳିଆ ଇଲେକ୍ସନ ପରେ ଯଦି ସେଇ ପ୍ରାର୍ଥୀ ଏକ ଷଷ୍ଠାଂଶ ଭୋଟ ପାଇଥିବେ, ତାହେଲେ ସିଏ ତାଙ୍କର ଅମାନତ ଅର୍ଥ ଫେରି ପାଇବେ। ତାହେଲେ ପଏଣ୍ଟ ଆଉ ଟିକେ ମନେ ପକେଇଦବା। ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ। ପ୍ରଥମେ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ, ଦ୍ୱିତୀୟରେ ମତଦାତାଙ୍କ ପୂର୍ଣ୍ଣାଙ୍ଗ ନାମ ତାଲିକା ପ୍ରକାଶନ, ତୃତୀୟରେ ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା, ଚତୁର୍ଥରେ ପ୍ରାର୍ଥୀ ମନୋନୟନ, ମାନେ ଯୋଉ ବିଭିନ୍ନ ପଲିଟିକାଲ ପାର୍ଟି ନିଜ ନିଜର ଗୋଟେ କ୍ୟାଣ୍ଡିଡେଟ ଛିଡା କରିବେ, ପଞ୍ଚମରେ ନାମାଙ୍କନ ପତ୍ର ଦାଖଲ, ଯୋଉ ନୋମିନେସନ ଦାଖଲ କରାହବ ରିଟର୍ଣ୍ଣିଂ ଅଫିସର ପାଖରେ, ଷଷ୍ଠରେ ଅମାନତ ଅର୍ଥ ଦାଖଲ, ଯୋଉ ଇଲେକ୍ସନ ପୂର୍ବରୁ ଅମାନତ ଅର୍ଥ ଦିଆଯାଇଥିବ। ତାପରେ ଆସିଲା ନାମାଙ୍କନ ପତ୍ର ଯାଞ୍ଚ। ଯାଞ୍ଚ କଣ? ଆମେ ସମସ୍ତେ ଯୋଉମାନେ ପ୍ରାର୍ଥୀ ହେଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ ବା କୋଉ ଦଳରୁ ଛିଡା ହେଇଥାନ୍ତୁ, ସମସ୍ତେ ନୋମିନେସନ ଦାଖଲ କରିଦେଲେ। ଏବେ କାମ କଣ ନା ରିଟର୍ଣ୍ଣିଂ ଅଫିସର ସେଇ ପ୍ରାର୍ଥୀମାନଙ୍କୁ ବସେଇକି, ତାଙ୍କର ଯୋଉ ପ୍ରତିନିଧି ମାନଙ୍କୁ ବସେଇକି ତ ନୋମିନେସନ ଗୁଡାକୁ ଯାଞ୍ଚ କରିବେ। ଏଇ ନୋମିନେସନ ସେ ଯାହା ପୂରଣ କରିଛନ୍ତି ସେଟା ଠିକ ନା ଭୁଲ। ଆଉ ନୋମିନେସନ ସହିତ, ଯୋଉ ନାମାଙ୍କନ ସହିତ ଗୋଟେ ସତ୍ୟପାଠ ଦେଇଥିବେ, ଆଫିଡେଭିଟ, ସେଥିରେ ଲେଖା ହେଇଥିବେ ମୋର ଶିକ୍ଷାଗତ ଯୋଗ୍ୟତା ଏତିକି, ମୁଁ ଏଇ ଜାତିର, ଏସସି ବା ଏସଟି ବା ଓବିସି ବା ବ୍ରାହ୍ମଣ, ମୋର ପିଲା ଛୁଆ ଏତିକି ଜଣ, ଆଉ ମୋର ସମ୍ପତ୍ତି ଏତିକି, ଏମିତି ନୋମିନେସନ ସହିତ ଗୋଟେ ଆଫିଡେଭିଟ ଦେଇଥିବେ, ସତ୍ୟପାଠ। ତେଣୁ ନାମାଙ୍କନ ପତ୍ର ତାପରେ ଯାଞ୍ଚ କରାଯାଏ। ନାମାଙ୍କନ ପତ୍ର ଯାଞ୍ଚ ହେଲା ପରେ ଯାହାର କଟିଗଲା କଟିଗଲା, କାହାର କିଛି ଭୁଲ ଥିବ, କିଏ କିଛି ଗୋଟେ ଦେଇନଥିବ, ଏମିତି ସବୁ ବେଳେ ବେଳେ ହୁଏ, ଦଳୀୟ ଚିହ୍ନ ଦେଇନଥିବ। ଯେମିତି ମୁଁ ପ୍ରଥମ ଭିଡିଓରେ କହିଥିଲି, ଆଠଗଡ଼ର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏ ବର୍ତ୍ତମାନ ଏମଏଲଏ ଅଛନ୍ତି, ଗୋଟେ ନିର୍ବାଚନରେ ବୋଧେ ଦୁଇ ତିନିଟା ନିର୍ବାଚନ ପୂର୍ବରୁ ଗୋଟେ ଥର ତାଙ୍କର ନୋମିନେସନ ନାକଚ ହେଇଯାଇଥିଲା। ମାନେ ସେ ଲେଖିଲେ ମୁଁ ବିଜେଡିରୁ ଛିଡା ହେଇଛି, କିନ୍ତୁ ବିଜେଡିର ଯୋଉ ଦଳୀୟ ସିମ୍ବଲ ଶଙ୍ଖ ଚିହ୍ନ, ସେଇଟା ତାଙ୍କୁ ଦିଆଯାଇ ନଥିଲା। ଚଞ୍ଚକତା କରି ତାଙ୍କର ସେଇ ଚିହ୍ନଟା ତାଙ୍କୁ ଦିଆଯାଇ ନଥିଲା। ତେଣୁ ଯେତେବେଳେ ଲାଷ୍ଟ ମୋମେଣ୍ଟରେ ନାମାଙ୍କନ ପତ୍ର ଯାଞ୍ଚ ହେଲା, ନୋମିନେସନ, ସେଇ ସମୟରେ ଦେଖାଗଲା ସେ ଦଳୀୟ ଚିହ୍ନ ଦେଇନାହାନ୍ତି, କିନ୍ତୁ ଲେଖିଛନ୍ତି ବିଜେଡି, କିନ୍ତୁ ଚିହ୍ନଟା ଦେଇନାହାନ୍ତି, ଯୋଉ ଲେଖିକି ଦଳର ଯୋଉ ଟିକେଟଟା ଦେବା କଥା ସେଇଟା ଦେଇନାହାନ୍ତି। ତେଣୁ ତାଙ୍କ ନାଁ କଟିଗଲା। ତେଣୁ ନାମାଙ୍କନ ପତ୍ର ଯାଞ୍ଚ ହେଲା ପରେ ଫାଇନାଲ ଲିଷ୍ଟ ବାହାରିବ। ରିଟର୍ଣ୍ଣିଂ ଅଫିସର ବାହାର କରିବେ ଯେ ଏଇମାନେ ନିର୍ବାଚନ ରଣାଙ୍ଗନରେ ବା ନିର୍ବାଚନ ମଇଦାନରେ ରହିଲେ, ଏଇ 7 ଜଣ, ଇଏ କଂଗ୍ରେସର, ସିଏ ବିଜେପିର, ଇଏ ବିଜେଡିର, ଇଏ କମ୍ୟୁନିଷ୍ଟର, ଇଏ ସ୍ୱାଧୀନ ପ୍ରାର୍ଥୀ, ସିଏ ସ୍ୱାଧୀନ ପ୍ରାର୍ଥୀ, ଏମିତି ଗୋଟେ ବାହାରି ପଡିବ ତାଲିକା। ତାଲିକା ବାହାରିଲା, ଏଇଟା ହଉଛି ନାମାଙ୍କନ ପତ୍ର ଯାଞ୍ଚ ପରେ। ତାପରେ ଗୋଟେ ତାରିଖ ନିର୍ଦ୍ଧାରଣ କରାଯାଇଥିବ ପ୍ରାର୍ଥୀ ପତ୍ର ପ୍ରତ୍ୟାହାର। ଏଇ ଯୋଉ 8 ଜଣଙ୍କ ନାଁ ବାହାରିଲା, ଏଇମାନେ ନିର୍ବାଚନ ରଣାଙ୍ଗନରେ ରହିଲେ। ସେମାନଙ୍କ ଭିତରୁ ଯାହାର ଇଚ୍ଛା ହବ ଯେ ନାଇଁ ନାଇଁ, ମୁଁ ଇଲେକ୍ସନରେ ଛିଡା ହେବିନି, ସିଏ ରିଟର୍ଣ୍ଣିଂ ଅଫିସରଙ୍କ ପାଖରୁ ତାର ଯୋଉ ପ୍ରାର୍ଥୀ ପତ୍ର ଫେରେଇ ଆଣିପାରିବ ବା ଦରଖାସ୍ତ ଲେଖିଦବ ଯେ ଏଇ ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁନାହିଁ, ହେଇପାରିବ। ତ ତାଙ୍କର ଯୋଉ ନୋମିନେସନ ଦେଇଥିଲେ, ଯୋଉ ଅମାନତ ଅର୍ଥ ଦେଇଥିଲେ, ସେ ସବୁ ଫେରେଇ ଆଣିବେ, ଆଉ ଇଲେକ୍ସନ ଛିଡା ହେବେନି। ଇଏ ଗୋଟେ ତାରିଖ ନିର୍ଦ୍ଧାରଣ କରାଯାଏ ଯେ ଏତିକି ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଜଣେ ଚାହିଁଲେ ପ୍ରତ୍ୟାହାର କରିପାରିବ, ଆଉ ସେଇ ତାରିଖ ପରେ ଆଉ ପ୍ରତ୍ୟାହାର କରିହବନି। ବାସ୍, ପ୍ରତ୍ୟାହାର କରି ହେଇଗଲା। ପ୍ରତ୍ୟାହାର କଲା ପରେ ରିଟର୍ଣ୍ଣିଂ ଅଫିସର ଦେଖିବେ ଯେ ନିର୍ବାଚନ ମଇଦାନରେ 8 ଜଣ ନୋମିନେସନ ଦାଖଲ କରିଥିଲେ, ମାନେ ନାମାଙ୍କନ, 3 ଜଣ ନେଇଗଲେ, ପ୍ରତ୍ୟାହାର କରିନେଲେ, ଆଉ 5 ଜଣ ଅଛନ୍ତି। ସେ 5 ଜଣରୁ ଜଣେ କଂଗ୍ରେସର, ଜଣେ ବିଜେଡିର, ଜଣେ ବିଜେପିର, ଆଉ 2 ଜଣ ସ୍ୱାଧୀନ। ଏଇ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରାଯାଏ, କୋଉ ଚିହ୍ନରେ ସେମାନେ ଲଢିବେ। ତାଙ୍କୁ ଦିଆଯାଏ ବିଭିନ୍ନ ପ୍ରକାର ଚିହ୍ନ, ଶଗଡ଼ ଚିହ୍ନ, ମାଠିଆ ଚିହ୍ନ, ନଡିଆ ଚିହ୍ନ, ନିଶୁଣି ଚିହ୍ନ, ସୂର୍ଯ୍ୟ ଚିହ୍ନ, ଏସବୁ ଚିହ୍ନ ଦିଆଯାଏ। ସେଇ ଯୋଉ ପ୍ରାର୍ଥୀ ମାନେ ସ୍ୱାଧୀନ ପ୍ରାର୍ଥୀ ବୋଲି ଲେଖିଛନ୍ତି, ସିଏ ଏଇ ଚିହ୍ନ ଭିତରୁ ଗୋଟିଏ ଗୋଟିଏ ଚିହ୍ନ ନେବେ। କିଏ କହିବ ମୁଁ ସୂର୍ଯ୍ୟ ଚିହ୍ନ ନେବି, ବାସ୍ ତାଙ୍କୁ ସୂର୍ଯ୍ୟ ଚିହ୍ନ ଦିଆଗଲା। କିଏ କହିବ ମୁଁ ନିଶୁଣି ଚିହ୍ନ ନେବି, ସିଡି, ତାଙ୍କୁ ସେ ଚିହ୍ନ ଦିଆଗଲା। ତେଣୁ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ଆୟୋଗ ହିଁ ଚିହ୍ନ ପ୍ରଦାନ କରନ୍ତି, ବୁଝିପାରିଲ? ତାପରେ ନିର୍ବାଚନ ପ୍ରଚାର ଅଭିଯାନ ଏବେ ଫାଇନାଲ ହେଇଗଲା। ରିଟର୍ଣ୍ଣିଂ ଅଫିସର ବାହାର କରିଦେଲେ ଲିଷ୍ଟ ଯେ ପୁରାପୁରି ନାମାଙ୍କନ ପତ୍ର ପ୍ରତ୍ୟାହାର ପରେ ଏଇ 6 ଜଣ ବା ଏଇ 5 ଜଣ ନିର୍ବାଚନ ମଇଦାନରେ ରହିଲେ। ସେଥିରୁ କଂଗ୍ରେସ, ବିଜେପି, ବିଜେଡିରୁ ଜଣେ ଲେଖାଏଁ 3 ଜଣ, ସ୍ୱାଧୀନ 2 ଜଣ, 5 ଜଣ। ଏ ପ୍ରକାର ଫାଇନାଲ ଲିଷ୍ଟ ବାହାରି ପଡ଼ିଲା। ତାପରେ ନିର୍ବାଚନ ପ୍ରଚାର ଆରମ୍ଭ ହବ, ପ୍ରଚାର ଅଭିଯାନ। ଏଇଠି ନିର୍ବାଚନ କମିଶନ ପ୍ରାର୍ଥୀମାନଙ୍କୁ କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ନିର୍ବାଚନ ପ୍ରଚାର କରିବା ପାଇଁ ଗୋଟେ ଅଙ୍କୁଶ ଲଗେଇଥାନ୍ତି। କଣ? ରାତି 9ଟା ପରେ ପ୍ରଚାର ବନ୍ଦ। ତେଣୁ ରାତି 9ଟା ପରେ କୋଉଠି ମାଇକି ଫାଇକି ଆଉ ବାଜି ପାରିବ ନାହିଁ। ନିର୍ବାଚନ ପ୍ରଚାରରେ ନିର୍ବାଚନ ଆୟୋଗ ଗୋଟେ ନିର୍ଦ୍ଧାରଣ କରିଥାନ୍ତି ଯେ ତମେ ଏତିକି ଖଣ୍ଡ ଗାଡି ବୁଲେଇବ। ଏଟା ପ୍ରତିବର୍ଷ ଚେଞ୍ଜ ହୁଏ, ନିର୍ବାଚନ ଆୟୋଗଙ୍କ ଉପରେ ନିର୍ଭର କରେ। ସେ ଲେଖିଦିଅନ୍ତି, ଲୋକସଭା ପାଇଁ ପ୍ରାର୍ଥୀ ଯିଏ ହେଇଛି ଲୋକସଭା ପାଇଁ, ତାଙ୍କର ଏତିକି ଖଣ୍ଡ ଗାଡି ବୁଲିବ, କେତେ ଖଣ୍ଡ ଗାଡି ବୁଲିବ, କେତେ ଟଙ୍କା ଖର୍ଚ୍ଚ କରିବେ, ଏସବୁ ନିର୍ବାଚନ ପ୍ରଚାର ପାଇଁ ଯାହା ଯାହା ସବୁ ଯୋଜନା, ତାକୁ ନିର୍ବାଚନ ଆୟୋଗ ପ୍ରାର୍ଥୀମାନଙ୍କୁ ଦେଇଥାନ୍ତି। ଏଇ ନିୟମ ଅନୁସାରେ ତମକୁ ନିର୍ବାଚନ ପ୍ରଚାର କରିବାକୁ ପଡିବ। ରାତି 9ଟା ପରେ ପ୍ରଚାର ହେଇପାରିବ ନାହିଁ। ପ୍ରଚାର ସମୟରେ ତମେ କୌଣସି ଜାଗାରେ ଗଣ୍ଡଗୋଳ କରିବ ନାହିଁ। ପ୍ରଚାର ସମୟରେ ତମେ କୌଣସି ଲୋକକୁ ଜୋର ଜବରଦସ୍ତ ପ୍ରଭାବିତ କରିବ ନାହିଁ। ଏମିତି ଗୋଟେ ନିୟମ କାନୁନ ଅଛି। ତ ଲେଖିବା କଣ ନିର୍ବାଚନ ପ୍ରଚାର ଅଭିଯାନରେ ନା, ପ୍ରାର୍ଥୀମାନଙ୍କୁ ନିର୍ବାଚନ ପ୍ରଚାର ପାଇଁ ନିର୍ବାଚନ ଆୟୋଗ କିଛି ନୀତି ନିୟମ ଦେଇଥାନ୍ତି। ସେଇ ନୀତି ନିୟମ ଆଧାରରେ ପ୍ରାର୍ଥୀମାନେ ନିର୍ବାଚନ ପ୍ରଚାର କରିବେ। ସେଇ ନୀତି ନିୟମରୁ ଯଦି ସେମାନେ ନୀତି ନିୟମକୁ ପାଳନ ନ କରନ୍ତି, ତାହେଲେ ନିର୍ବାଚନ ଆୟୋଗ ତାଙ୍କ ଉପରେ କଟକଣା ଜାରି କରିବ। ଇଏ ଥିଲା ନିର୍ବାଚନ ପ୍ରଚାର ଅଭିଯାନ। ତ ନିର୍ବାଚନ ପ୍ରଚାର ଅଭିଯାନ ସମୟରେ ଆଉ ଗୋଟେ ଅଛି, ନିର୍ବାଚନ ପ୍ରଚାର ଅଭିଯାନ ବ୍ୟାପକ। ତ ନିର୍ବାଚନ ଆୟୋଗ ତାଙ୍କୁ ଦେଇଥାନ୍ତି କୋଉ ଦିନ କୋଉ ଦଳକୁ, ବିଭିନ୍ନ ଦଳର ଲୋକ, ବିଜେପି, ବିଜେଡି, କଂଗ୍ରେସ, ସେମାନଙ୍କୁ ଦୂରଦର୍ଶନର ପ୍ରୟୋଗ କରିବା ପାଇଁ, ଟିଭି, ରେଡିଓର ପ୍ରୟୋଗ କରିବା ପାଇଁ ମଧ୍ୟ ତାଙ୍କୁ ସମୟ ଦିଆଯାଇଥାଏ। ରେଡିଓ, ଟିଭି ଏ ମାଧ୍ୟମରେ ମଧ୍ୟ ସେମାନେ ନିର୍ବାଚନ ପ୍ରଚାର କରିପାରିବେ, କିନ୍ତୁ ସେଥିପାଇଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥାଏ। ସେଇଭଳି ସାଧାରଣ ସଭା, ରାଲି, ସମ୍ବାଦପତ୍ରରେ ବିଜ୍ଞାପନ ଏସବୁ ପାଇଁ ଦିଆଯାଇଥାଏ। ଆଉ ଗୋଟେ କଥା କଣ, ନିର୍ବାଚନ ପ୍ରଚାର କରିବା ପାଇଁ ତାଙ୍କୁ 15 ଦିନ ସମୟ ଦିଆଯାଏ। ପୁଣି କଣ ନା, ଯୋଉଦିନ ନିର୍ବାଚନ ହବ ତାର 48 ଘଣ୍ଟା ପୂର୍ବରୁ ପ୍ରଚାର ଅଭିଯାନ ବନ୍ଦ କରାଯିବ। ଯୋଉଦିନ ନିର୍ବାଚନ ହବ ତାର 48 ଘଣ୍ଟା ପୂର୍ବରୁ ପ୍ରଚାର ଅଭିଯାନ ବନ୍ଦ କରାଯିବ। ଏଇ ପ୍ରକାର। ହଁ, ପୁଣି ନିର୍ବାଚନ ପ୍ରଚାର କରିବା ପାଇଁ ମନେକର ଜଣେ ପ୍ରାର୍ଥୀ, ମନେକର କଂଗ୍ରେସର ଜଣେ ଚାହିଁବେ ମୁଁ ଅମକ ପଡିଆରେ ଗୋଟେ ରାଲି କରିବି, ଆମ ଦଳର ବଡ ବଡ ନେତା ସେଠିକି ଆସିବେ, ସେଥିପାଇଁ ସିଏ ରିଟର୍ଣ୍ଣିଂ ଅଫିସରଙ୍କ ଠାରୁ ପରମିଶନ ନେବେ, ପୂର୍ବରୁ ଲେଖିକି ଦେବେ ଯେ ଅମକ ପଡିଆରେ ଏଇ ତାରିଖ ଦିନ ଏତିକି ବେଳୁ ଏତିକି ବେଳ ଯାଏ ମୁଁ ନିର୍ବାଚନ ରାଲି କରିବାକୁ ଚାହୁଁଛି, ସଭା କରିବାକୁ ଚାହୁଁଛି। ନିର୍ବାଚନ ଆୟୋଗଙ୍କ ମାଧ୍ୟମରେ ରିଟର୍ଣ୍ଣିଂ ଅଫିସରଙ୍କୁ ସେ ରିଟର୍ଣ୍ଣିଂ ଅଫିସରଙ୍କ ମାଧ୍ୟମରେ ନିର୍ବାଚନ ଆୟୋଗଙ୍କୁ ଜଣାଏ। ତ ରିଟର୍ଣ୍ଣିଂ ଅଫିସର ତାଙ୍କୁ ପରମିଶନ ଦିଅନ୍ତି। ବିନା ପରମିଶନରେ କେହି କୋଉଠି ନିର୍ବାଚନ ସଭା କରିପାରିବେ ନାହିଁ। ତାପରେ ଆସିଲା ଆଦର୍ଶ ଆଚରଣ ବିଧି, 11 ନମ୍ବର ପଏଣ୍ଟ। ଆଦର୍ଶ ଆଚରଣ ବିଧି କଣ ନା, ଆମ ନିର୍ବାଚନ ଅତି ସୁରୁଖୁରୁରେ ପରିଚାଳନା ହଉ, ସୁନ୍ଦର ଭାବରେ ପରିଚାଳନା ହଉ, କୋଉଠି କିଛି ଦଙ୍ଗା ଫସାଦ ନ ହଉ, ଅନିୟମିତତା ନ ହଉ, ସେଥିପାଇଁ ନିର୍ବାଚନ ଆୟୋଗ ଗୋଟେ ଆଦର୍ଶ ଆଚରଣ ବିଧି ଦେଇଥାନ୍ତି। ସେଥିରେ କଣ ଅଛି ନା, ପ୍ରାର୍ଥୀମାନେ ଏତିକି ଟଙ୍କା ଖର୍ଚ୍ଚ କରିବେ। ଲୋକସଭା ପ୍ରାର୍ଥୀଙ୍କ ପାଇଁ ଗୋଟେ ପ୍ରକାର, ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଆଉ ଗୋଟେ ପ୍ରକାର ଖର୍ଚ୍ଚ।
ତ ଏତିକି ଟଙ୍କା ଖର୍ଚ୍ଚ କରିବେ, ଲୋକମାନଙ୍କୁ ଅସତ୍ ଉପାୟରେ ପ୍ରଭାବିତ କରିବେନି। ଯୋଉ ଟଙ୍କା ପଇସା ଦିଅନ୍ତି, କୋଉଠି କେହି କାହା ବ୍ୟାନର ପୋଷ୍ଟରକୁ ଚିରି ଦେବେନି। ଏ ପ୍ରକାର ଆଦର୍ଶ ଆଚରଣ ବିଧି, ଧର୍ମକୁ ନେଇକି କୋଉଠି କେହି କହିବେନି। ଯଦି କିଏ ନିର୍ବାଚନ ଆୟୋଗଙ୍କ ପାଖରେ ବା ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ କମ୍ପ୍ଲେନ ଦେଇ ଦିଅନ୍ତି ଯେ ଅମୁକ ଦଳର ପ୍ରାର୍ଥୀ ଏମିତି ଆଚରଣ ବିଧି ଉଲ୍ଲଂଘନ କରିଛି, ମାନେ ବେନିୟମ କାମ କରିଛି, ଲୋକଙ୍କୁ କୋଉଠି ଟଙ୍କା ବାଣ୍ଟୁଥିଲେ କି ସେଠି କୋଉ ଦଳର ପୋଷ୍ଟରକୁ ଚିରି ଦେଇଛନ୍ତି, ଏମିତି ଯଦି କିଛି କଥା ଆସିଲା, ତାହେଲେ ରିଟର୍ଣ୍ଣିଂ ଅଫିସର ସେଇ ପ୍ରାର୍ଥୀଙ୍କୁ କିଛି ପନିଶମେଣ୍ଟ ଦିଅନ୍ତି। ଯେମିତି 2-3 ଦିନ ଗୋଟେ ଘଟଣା କହୁଛି, ଉତ୍ତରପ୍ରଦେଶରେ କଣ ହେଇଥିଲା। ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ, ତାଙ୍କ ଦଳର ଜଣେ ଗୋଟେ ଧର୍ମ ଭିତ୍ତିକ ପ୍ରଚାର କଲେ। ଧର୍ମ ଭିତ୍ତିକ ମାନେ ଅଲଗା ସମ୍ପ୍ରଦାୟ ବିରୁଦ୍ଧରେ କିଛି କହିଲେ। ତେଣୁ କଣ ହେଲା ନା ତାଙ୍କ ନାଁରେ କମ୍ପ୍ଲେନ ଗଲା। ତେଣୁ ନିର୍ବାଚନ ଆୟୋଗ ସେଇ ପ୍ରାର୍ଥୀଙ୍କୁ 2 ଦିନ ନିର୍ବାଚନ ପ୍ରଚାର ନ କରିବା ପାଇଁ କଟକଣା ଲାଗୁ କରିଦେଲା। ତେଣୁ ଆଦର୍ଶ ଆଚରଣ ବିଧିକୁ ଯିଏ ଉଲ୍ଲଂଘନ କରିବ, ତା ଉପରେ କଟକଣା ଜାରି କରାହବ। ତାପରେ ରହିଛି ମତଦାନ ବ୍ୟବସ୍ଥା। ମତଦାନ ବ୍ୟବସ୍ଥା କଣ ନା କୋଉ ଦିନ ଡେଟ୍ କରାହେଇଥିବ, ଏଇ ତାରିଖରେ ନିର୍ବାଚନ ହବ, ତ ସେଇ ଯୋଉ ସ୍ଥାନରେ ନିର୍ବାଚନ ହବ, ମାନେ ଲୋକମାନେ ଯୋଉ ସ୍ଥାନକୁ ଭୋଟ ଦେବାକୁ ଯିବେ, ଯାହାକୁ କହନ୍ତି ବୁଥ, ପୋଲିଂ ବୁଥ, ସେଇ ଜାଗାରେ ପୂର୍ବରୁ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ମାନେ ଥିବେ। ବିଭିନ୍ନ ଦଳର ପ୍ରାର୍ଥୀ ମାନେ ନିଜ ନିଜ ର ଜଣେ ଜଣେ ପ୍ରତିନିଧିଙ୍କୁ ସେଠି ବସେଇଥିବେ, ତାଙ୍କୁ ଏଜେଣ୍ଟ କୁହାଯାଏ। ଆଉ ନିର୍ବାଚନ ବୁଥ ଯୋଉ ପୋଲିଂ ବୁଥ, ସେଇଠୁ 100 ମିଟର ଯାଏ କିଛି ନିର୍ବାଚନ ପ୍ରଚାର ହେଇପାରିବ ନାହିଁ। ଏଇ ପ୍ରକାର ବ୍ୟବସ୍ଥା କରନ୍ତି। ତାପରେ ଲୋକମାନେ ଶୃଙ୍ଖଳାର ସହିତ ଏ ଟାଇମଟା ମଧ୍ୟ ନିର୍ବାଚନ କମିଶନ ଠିକ କରନ୍ତି। କୋଉଠି କୋଉଠି ଟାଇମ, ମାଓବାଦୀ ଅଞ୍ଚଳରେ ଟାଇମ କରନ୍ତି 7ଟାରୁ 3ଟା ଯାଏ, କାରଣ ଅନ୍ଧାର ହେଇଯିବ। ତେଣୁ କୋଉଠି କୋଉଠି 7ଟାରୁ 3ଟା ଯାଏ, କୋଉଠି କୋଉଠି 7ଟାରୁ 5ଟା ଯାଏ। ତେଣୁ ନିର୍ବାଚନ ସମୟ ଯେତିକି କରାହେଇଥିବ, ଏଇ ସମୟ ଭିତରେ ଲୋକମାନେ ଭୋଟ ଦେବାକୁ ଆସିବେ, ସେଇ ସମୟ ଭିତରେ ଲୋକମାନେ ଶୃଙ୍ଖଳାର ସହ ଯାଇକି ଯୋଉ ବୁଥରେ ଭୋଟ ଯୋଉ ବୁଥରେ ହଉଛି, ସେଇଠି ଭୋଟ ଦେଇକି ଫେରିବେ। ତ ଠିକ ଅଛି, ଏଇ ଭିଡିଓରେ ଏତିକି ଥାଉ। ପରବର୍ତ୍ତୀ ଭିଡିଓରେ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କରିବା। ରହୁଛି।